ଗୋମାତା ଗଞ୍ଜାମର ଗର୍ବ।
ଧୀରେ ଧୀରେ ଆସନ୍ତୁ।
ଗୋବଂଶ ଗଞ୍ଜାମର ଗର୍ବ, ଘୁମୁସରୀ ଗୋବଂଶ ଆମର ମାତା, ତମର ମାତା, ସମସ୍ତଙ୍କର ମାତା ଗୋ ମାତାଙ୍କର, ଭାରତ ମାତାଙ୍କର ଗୋ ମାତା ରାଷ୍ଟ୍ର ମାତା, ଗୋ ମାତା ରାଷ୍ଟ୍ର ମାତା।
ଦୁଇ ଦିନିକିଆ ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ଗୋପାଳକ ସାମୂହିକ ବିକାଶଜନିତ କର୍ମଶାଳାରେ ଘୁମୁସରୀ ଗୋବଂଶକୁ ଅଣଦେଖା ଅଭିଯୋଗ କରେ ଘୁମୁସରୀ ସମିତିର ଗୋପାଳକ। ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସମିତି ତରଫରୁ ଆୟୋଜିତ କର୍ମଶାଳାକୁ ଭଞ୍ଜଭବନ କୁଲାଡ଼ଠାରେ ଭଞ୍ଜନଗର ଉପଖଣ୍ଡ ପ୍ରାଣୀଧନ ଅଧିକାରୀ ଶ୍ରୀ ପ୍ରଦୀପ୍ତ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରି ସମିତି ତରଫରୁ ସମସ୍ତ କାମକୁ ଭୂୟସୀ ପ୍ରଶଂସା କରିଥିଲେ। ଦେଶରେ ଆଜି ସୁଦ୍ଧା 53 ପ୍ରକାର ଗୋବଂଶକୁ ଜାତୀୟ ଗୋବଂଶର ମାନ୍ୟତା ପ୍ରାପ୍ତ ହାସଲ କରିଛି। ତନ୍ମଧ୍ୟରୁ 10% ଦୁଧିଆଳି ଗାଈ ଥିବା ବେଳେ ବାକି 90 ଭାଗ ପରିଶ୍ରମୀ, କମ୍ କ୍ଷୀର, ହଳଲଙ୍ଗଳ ଉପଯୋଗୀ ଗାଈ ଗୋରୁ ଅଛନ୍ତି। ଓଡ଼ିଆଙ୍କ ଦେଶୀ ଗାଈ ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ ଓ ଧାର୍ମିକ ଦିଗରେ ବିଶେଷ ଭାଗିଦାର ହୋଇ ଅନାଦି କାଳରୁ ଆସୁଅଛି। ଗୋପାଳ କ୍ଷୀର ପାଇଁ ଗାଈ ପାଳିନଥାନ୍ତି। ତାହା କ୍ଷୀର ସହ ଗୋବର ଓ ଗୋମୂତ୍ର ଓଡ଼ିଆଙ୍କ ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହାର ସହ କୃଷିର ବିକାଶରେ ବହୁଳ ଆବଶ୍ୟକ ପଡ଼ିଥାଏ। ରାଷ୍ଟ୍ରୀୟ ଗୋକୁଳ ମିଶନ ଅନୁଦାନର ଦୁରୁପଯୋଗ, ଦେଶୀ ଗୋବର, ଗୋମୂତ୍ର, ଦୁଗ୍ଧଜାତ ଦ୍ରବ୍ୟର ବଜାର ଅଭାବ, ଗୋ ଆଧାରିତ କୃଷି ଓ କୁଟୀର ଶିଳ୍ପ ପ୍ରତି ଅଣଦେଖା ଓ ସମିତି ତରଫରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପଶୁପାଳନ ବିଭାଗ ପାଖରେ 20 ଗୋଟି ଅଭିଯୋଗ କରିବା 4 ମାସ ବିତିବାକୁ ଲାଗିଲାଣି। ଏ ମଧ୍ୟରେ ତିନି ଜଣ ଜିଲ୍ଲା ପ୍ରାଣୀଧନ ଅଧିକାରୀ ଓ ଦୁଇ ଜଣ ସଚିବ ପରିବର୍ତ୍ତନ ହେଲେଣି, କିନ୍ତୁ ଗୋପାଳଙ୍କ ଦୁଃଖ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କିଏ ବୁଝିଲେନି। ଅତି ଶୀଘ୍ର ଘୁମୁସରୀ ଗୋବଂଶ ଜନଗଣନା କରିବା, ବହୁ ସଂଖ୍ୟାରେ ଦେଖାଯାଉଥିବା ଅଞ୍ଚଳରେ ଗୋଚର ଜାଗାରେ କ୍ୟାଟେଲ ହଷ୍ଟେଲ ନିର୍ମାଣ, ଟ୍ରାକ୍ଟର ଓ ରୋଟାର ଚାଷ ଉପରେ ନିଷେଧାଦେଶ ଓ ବର୍ଷା ଦିନ ପୂର୍ବରୁ ସମସ୍ତ ଘୁମୁସରୀ ଗୋପାଳଙ୍କୁ ଗୁହାଳ ଓ ବୀମାକରଣ, ଜଙ୍ଗଲରେ ଚରାବୁଲା ପାଇଁ ଗ୍ରାଜିଂ ଘାସ, ଘୁମୁସର ଅଞ୍ଚଳରେ ଖାଲି ଥିବା ପଶୁ ଡାକ୍ତରଙ୍କ ନିଯୁକ୍ତି କରିବା ପ୍ରମୁଖ ଦାବି ରହିଛି। ସର୍ବସମ୍ମତି କ୍ରମେ ନିର୍ଦ୍ଧାରଣ କରିଥିବା କଥା ସମିତି ମୁଖ୍ୟ ପ୍ରକାଶ ଚନ୍ଦ୍ର ସାହୁ ଗଣମାଧ୍ୟମକୁ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ଭଞ୍ଜନଗର, ବେଲଗଣ୍ଠା, ଜଗନ୍ନାଥ ପ୍ରସାଦ, ଧରାକୋଟ, ବୁଗୁଡ଼ା, ଆସିକା ଓ ସୋରଡ଼ା ବ୍ଲକରୁ ବହୁ ସଂଖ୍ୟାରେ ଗୋପାଳ ଗୋପାଳିକା ଦୁଇ ଦିନିକିଆ ଘୁମୁସରୀ କର୍ମଶାଳାରେ ଭାଗ ନେଇଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋ ପ୍ରଜାତି ସୁରକ୍ଷା ସମିତି।
ଆଜ୍ଞା, ଯେଉଁ କୁଲାଟରେ 2 ଦିନିଆ କର୍ମଶାଳା ହେଇଥିଲା, ଆପଣ କ'ଣ ସେଥିରେ ଯୋଜନା ଥିଲା, କ'ଣ ସବୁ ଆଲୋଚନା ହେଲା?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭାରତ ସରକାର 2010 ମସିହାରେ ଆମର ଉତ୍କଳ ରାଜ୍ୟରେ ଚାରି ପ୍ରକାର ଗୋ ପ୍ରଜାତିକୁ ଜାତୀୟ ମାନ୍ୟତା ଦେଇଛନ୍ତି। ମାତ୍ର ଦୁଃଖର ବିଷୟ ହେଲା, ତା ପାଇଁ ରାଷ୍ଟ୍ରୀୟ ଗୋକୁଳ ମିଶନ ହେଲା, କାମଧେନୁ ଆୟୋଗ ହେଲା, ଆଉ ତାଙ୍କୁ ଧରି ଅର୍ଥ ବରାଦ ହେଲା। ମାତ୍ର ଯାହା କନଜରଭେସନ କାମ କଣ୍ଟିନ୍ୟୁସ୍, ମାନେ ପ୍ରତିଦିନ ପ୍ରତି ବର୍ଷ ହେବା କଥା, ଯାହାକି ରାଜ୍ୟ ସରକାର ସେଇଟା କରିପାରନ୍ତି ନାହିଁ। ଆଉ ବଡ଼ ବଡ଼ ସମସ୍ୟା ହେଲା, ବିଭିନ୍ନ ଆମର ଅଞ୍ଚଳରେ ମାନେ ମାତ୍ରାଧିକ ସବୁ ଭେଟେନାରୀ ଡିପାର୍ଟମେଣ୍ଟର ପୋଷ୍ଟ ଖାଲି ଅଛି। ଆଉ ଗୋପାଳମାନେ ବର୍ତ୍ତମାନ ଆମର ଗାଈ ଗୁଡ଼ିକ ଆଜ୍ଞା ବର୍ତ୍ତମାନ ଦୁଧଳିଆ ନୁହନ୍ତି, କାରଣ ଆମ ଭାରତରେ ବର୍ତ୍ତମାନ ସୁଦ୍ଧା 53 ପ୍ରକାର ଗାଈକୁ ଜାତୀୟ ମାନ୍ୟତା ମିଳିଛି। ଆମର ଉତ୍କଳୀୟ ଗାଈ ଭିତରେ ଆମର ବିଶେଷ କରି ସର୍ବଶ୍ରେଷ୍ଠ ଘୁମୁସରୀ ଗୋ ପ୍ରଜାତି, ଯାହାକି କମ୍ କ୍ଷୀର ଦିଏ। ମାତ୍ର ସେମାନଙ୍କୁ ବିଭିନ୍ନ ଅନ୍ୟ ଦୁଧଳିଆ ଗାଈ ଏଇ କରିବା ଫଳରେ ତାର ବଂଶ ମାନେ ଲୋପ ଯାଏ। ଆଉ ବିଶେଷ କରି ବଡ଼ ସମସ୍ୟା ହେଲା ଆମର ଗୋଚର ଜମିର ମହାସଙ୍କଟ। ଆଉ ଯେଉଁ ଗୋପାଳମାନେ ଅଛନ୍ତି, ତାଙ୍କୁ ଗୁହାଳ ବି ମିଳୁନି। ଆଉ ବନ୍ୟ ଜଙ୍ଗଲରେ ବି ମାନେ ବାରଣ କରୁଛନ୍ତି ତାର ଚାରଣ ପାଇଁ। ଆଉ ତାଙ୍କର ମାନେ ଗୋପାଳଙ୍କୁ ଯେଉଁ ପ୍ରକାର ତାଙ୍କର ଗୋବର, ଗୋମୂତ୍ର ଆଉ ତାଙ୍କର କ୍ଷୀରର ବି ବଜାର ପଟକାର ମାତ୍ରାଧିକ ଅଭାବ। ଏ ଫଳରେ ଆମେ ଗୋଟେ ବର୍ତ୍ତମାନ କରିଥିଲୁ ଦୁଇଦିନିଆ କର୍ମଶାଳା, ଯାହାକି 500 ଚାଷୀ ଗୋପାଳ ଆମର ଆଠଟା ବ୍ଲକ, ଭଞ୍ଜନଗର ସବ୍ ଡିଭିଜନ ଆଠଟା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା, ଆସ୍କା, ଧରାକୋଟ, ବୁଗୁଡ଼ା, ଏସବୁ ଆଠଟା ବ୍ଲକରୁ 500 ଗୋପାଳକ ଆସିଥିଲେ। ଆଉ ତାଙ୍କୁ ଆମେ ସରକାରଙ୍କର ବିଭିନ୍ନ ଯୋଜନାରେ ଆମେ ସଚେତନ କରିଛୁ। ଯଦି ସରକାର ନିର୍ଦ୍ଦିଷ୍ଟ ସମୟରେ ଆମର ଯେଉଁ 20ଟା ଦାବି ଆମେ ରଖିଥିଲୁ 3 ମାସ ତଳେ, ସେଇଟା ଯଦି ଦାବି ଉପସ୍ଥାପନ ନ କରି, ଆମେ ଗୋପାଳମାନେ ଡିସାଇଡ଼୍ କରୁଛୁ ଆଉ ରାଜରାସ୍ତାରେ ବର୍ତ୍ତମାନ ଆମ ଗାଈ ଗୋରୁ ଆମେ ଧରିକି ଆମେ ମାନେ ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ନା, ଏ ଯେଉଁ ଗୋଚର ଜମି ଏବଂ ଗୋପାଳମାନଙ୍କର ସମସ୍ୟା ବିଷୟରେ ସ୍ଥାନୀୟ ପ୍ରଶାସନକୁ ଆପଣ ଅବଗତ କରିଥିଲେ, ତାଙ୍କ ଠାରୁ କ'ଣ ଆପଣ ପ୍ରତିଶ୍ରୁତି ପାଇଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳ କହୁଛନ୍ତି ଆପଣ ରାଜ୍ୟ ମାନେ ଆମର ଯିଏ ସଚିବ ଅଛନ୍ତି, ମାନେ ଆନିମାଲ ହଜବେଣ୍ଡରୀର, ଆଉ ଆମର ଯିଏ ଉପଜିଲ୍ଲାପାଳ ଅଛନ୍ତି, ସମସ୍ତେ କହୁଛନ୍ତି ଆଜ୍ଞା ଆମେ ଗୋଚର ପାଇଁ ଚିଠି କରିଛୁ। ମାତ୍ର ଦୁଃଖର ବିଷୟ ହେଲା, ତହସିଲଦାର ମାନେ ସ୍ଥାଣୁତା ଯୋଗୁଁ ଆଉ ରାଜସ୍ୱ ବିଭାଗର ସ୍ଥାଣୁତା ଯୋଗୁଁ ଗୋଚର ଆଉ ଗୋଚର ନାହିଁ।
ଗୋଚର ବିଭିନ୍ନ ଡେଭଲପମେଣ୍ଟ କାମ ହିସାବରେ, ଯେଉଁଟାକି ଗାଈ ଗୋରୁ ମାନେ ଚରେଇବା ପାଇଁ ବର୍ତ୍ତମାନ ଆଉ ଚାରଣ ନାହିଁ। କାରଣ ଘୁମୁସରୀ ଗାଈର ମୁଖ୍ୟ କଥା ହେଲା, ଯେହେତୁ ଇଏ ଦେଶୀ ଗାଈ, ଇଏ ଜଙ୍ଗଲରେ ଚରିବ ବା ଚାରଣ ଭୂମିରେ ଚରିବ। ଇଏ ନ ଚରିଲେ ଇଏ ବର୍ତ୍ତମାନ ବଞ୍ଚିପାରିବ ନାହିଁ।
ସାର୍, ଯେଉଁ 2 ଦିନିଆ କର୍ମଶାଳା ହେଇଥିଲା, ଆପଣ କେଉଁ ବିଭାଗର ସବୁ ଅଫିସର ମାନେ ଆସିଥିଲେ?
ବର୍ତ୍ତମାନ ଆମେ ମାନେ ଚାରିଟା ବିଭାଗ ଡାକିଥିଲୁ। ଗୋଟେ ହେଲା ଭେଟେନାରୀ ଡିପାର୍ଟମେଣ୍ଟର SDPO ଆସିଥିଲେ, ଆଉ ଆମର
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।